ଘରେ କିଏ ଅଛି ନା ନାହିଁ?
ଧୁ ଧୁ ହୋଇ ଜଳିଗଲା ଘର। ଘର ଭିତରେ ଥିଲା ଗ୍ୟାସ୍ ସିଲିଣ୍ଡର। କାଳେ ଗ୍ୟାସ୍ ସିଲିଣ୍ଡରଟି ଫାଟିଯିବ, ତେଣୁ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ସମସ୍ତେ ଚିତ୍କାର କରି ଡାକ ପକାଉଥିଲେ। ହେଲେ ନିଆଁକୁ ଆୟତ୍ତ କଲା ଭଳି ସାମର୍ଥ୍ୟ କାହା ପାଖରେ ନଥିଲା। ଆଉ ତାପରେ ଯାହା ହେଲା ତାହା ଶବ୍ଦରେ ବର୍ଣ୍ଣନା କରିହେବନି। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଦେଉଳିଆପଲ୍ଲୀ ଗ୍ରାମର। ସୋମବାର ମଧ୍ୟାହ୍ନ 12:30 ସମୟରେ ଅଗ୍ନିକାଣ୍ଡ ଘଟି ଗ୍ରାମର ତିନୋଟି ପରିବାରର ପ୍ରାୟ ୩ ବଖରା ଘର ପୋଡ଼ି ଛାରଖାର ହୋଇଯାଇଛି। ସେଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଗ୍ରାମର କବିରାଜ ନାୟକ, ନିରଞ୍ଜନ ନାୟକ ଓ ସୁଶାନ୍ତ ନାୟକଙ୍କ ଘରେ ସୋମବାର ଦିନ ଏହି ଅଗ୍ନିକାଣ୍ଡ ଘଟିଛି। ଏହା ଦେଖି ତୁରନ୍ତ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଗ୍ରାମରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀର୍ଘ ୨ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘରେ ଥିବା ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ତିନୋଟି ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ଏହି ଖବର ଜାଣିବା ପରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ସେମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଖଲିକୋଟରୁ ପପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।